ଶିକ୍ଷକ ପିଲାଙ୍କୁ ପଚାରିଲେ, ଆଚ୍ଛା ପିଲେ କହିଲ, ଈଶ୍ୱର କେଉଁଠି ରହନ୍ତି? ରାଜୁ ହାତ ଟେକିଲା। ଖୁସି ହୋଇ ଶିକ୍ଷକ ପଚାରିଲେ, ତୁମେ ଜାଣିଛ ଈଶ୍ୱରଙ୍କ ଠିକଣା? କୁହ। ସାର୍, ଭଗବାନ ତିନିଟା ଜାଗାରେ ରୁହନ୍ତି। ଅତିଶୟ ଆନନ୍ଦରେ ଶିକ୍ଷକ କହିଲେ, ମନ, ହୃଦୟ ଓ ମନ୍ଦିରରେ ତ? ନାସ୍ତି ସୂଚକ ମୁଣ୍ଡ ହଲେଇ ରାଜୁ କହିଲା, ବୟସ ଥିଲା ପର୍ଯ୍ୟନ୍ତ ଈଶ୍ୱର ଘରେ ରୁହନ୍ତି, ବୁଢ଼ାବୁଢ଼ୀ ହୋଇଗଲେ ଈଶ୍ୱର ବୃଦ୍ଧାଶ୍ରମରେ ରୁହନ୍ତି ଓ ମରିଗଲେ ଈଶ୍ୱର ଫଟୋରେ ରହି ଫୁଲମାଳ ସହ ପୂଜା ପାଆନ୍ତି। ଶିକ୍ଷକ ଜଡ଼ ପାଲଟି ଯାଉଥିଲେ।